ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ କିଛି ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଲିସ ଏକ୍ଜାମ୍ରେ ମଧ୍ୟ ଏହିଭଳି କ୍ୱେଶ୍ଚିନ୍ ରିପିଟେଡ଼ଲି ଆସିଛି। ତ ସେଥିପାଇଁ ଆପଣମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଯଦି ଆପଣମାନେ ଏହି କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଜାଣିଛନ୍ତି, ସଠିକ୍ ଭାବରେ ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣମାନେ ଜାଣିପାରୁନାହାନ୍ତି କେମିତି ଏହି କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିପାରିବେ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ବର୍ତ୍ତମାନ ଆସନ୍ତୁ, ଡେରି ନକରି ଆମେ ଦେଖିବା ପ୍ରଥମ ପ୍ରଶ୍ନ। A man buys a watch Rs 1500 and sells it at a loss of 15%. What is the selling price of the watch? ତ ଏଠାରେ ଆପଣମାନଙ୍କୁ କୁହାଯାଇଛି ଯେ ଜଣେ ବ୍ୟକ୍ତି ଗୋଟିଏ ୱାଚ୍କୁ 1500 ଟଙ୍କା ଦେଇକି କିଣିଲେ ଏବଂ ସେଇ ୱାଚ୍ଟିକୁ କିଣି ସାରିବା ପରେ ସେ ସେଇ ୱାଚ୍ଟିକୁ ବିକ୍ରି କରିଦେଲେ ଏବଂ ସେଇ ୱାଚ୍କୁ ବିକ୍ରି କରିବାରୁ ତାଙ୍କୁ 15% କ୍ଷତି ସହିବାକୁ ପଡ଼ିଲା। ବୁଝିପାରିଲେ? ଜଣେ ବ୍ୟକ୍ତି ଗୋଟିଏ ୱାଚ୍କୁ 1500 ଟଙ୍କାରେ କିଣିଲେ ଏବଂ ସେଇ ୱାଚ୍ଟିକୁ ସେ ବିକ୍ରି କରିଦେଲେ ଏବଂ ବିକ୍ରି କରିବାରୁ ତାଙ୍କୁ 15% କ୍ଷତି ସହିବାକୁ ପଡ଼ିଲା। ତେବେ ସେ ଏଠାରେ ଆପଣମାନଙ୍କୁ ପଚାରିଛି ଯେ ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ କେତେ। ତ କେମିତି ବାହାର କରିବେ ନା, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କୁହାଯାଇଛି ଯେ ଜଣେ ବ୍ୟକ୍ତି ଗୋଟିଏ ୱାଚ୍କୁ 1500 ଟଙ୍କା ଦେଇକି କିଣିଲେ। ଆପଣମାନଙ୍କୁ ଏଠାରେ କୁହାଯାଇଛି ଯେ 1500 ଟଙ୍କା ଦେଇକି ଜଣେ ବ୍ୟକ୍ତି ଗୋଟିଏ ୱାଚ୍କୁ କିଣିଲେ ଏବଂ କିଣି ସାରିବା ପରେ ସେ ସେହି ୱାଚ୍ଟିକୁ ବିକ୍ରି କରିଦେଲେ ଏବଂ ବିକ୍ରି କରିବାରୁ ତାଙ୍କୁ 15% କ୍ଷତି ସହିବାକୁ ପଡ଼ିଲା। ତେବେ ଏଠାରେ ଆପଣମାନଙ୍କୁ ପଚରାଯାଇଛି ଯେ ସେଲିଂ ପ୍ରାଇସ୍ ବା ଏହାର ବିକ୍ରି ମୂଲ୍ୟ କେତେ। 1500 ଟଙ୍କାରେ କିଣିଲେ ମାନେ 1500 ଟଙ୍କାକୁ ଆମେ ଯଦି 100% ଧରିବା, 100% ଧରିବା, ତେବେ 15% କ୍ଷତି ହେଲା। ଯଦି ଆମେ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଲେ, ତେବେ 15 ଟଙ୍କା କ୍ଷତି ହେଲା। ତେବେ ଆମର ବିକ୍ରି ମୂଲ୍ୟ କେତେ ହେବ? ଯାହା 100 ମାଇନସ୍ 15, ଯାହାକି 85 ଟଙ୍କା ଆମର ବିକ୍ରି ମୂଲ୍ୟ ହେବ। ବିକ୍ରି ମୂଲ୍ୟ ଯଦି 85 ଟଙ୍କା, ତେବେ ଆମର କିଣା ମୂଲ୍ୟ 100 ଟଙ୍କା। ତେବେ ଆମର କ୍ଷତି ବାହାରିଲା କେତେ? 15 ଟଙ୍କା। ତେବେ ଏଠାରେ ଆମର 85% ବାହାରିଗଲା ବିକ୍ରି ମୂଲ୍ୟ। 85%ଟା କାହାର 85% ନା ଆମର କିଣା ମୂଲ୍ୟର 85%। କିଣା ମୂଲ୍ୟ ଆମର କେତେ ଦେଇଛି? 1500 ଟଙ୍କା। ନା 1500 ଟଙ୍କାର 85%। ତେବେ ଏଠାରେ 1500 ଇଣ୍ଟୁ 85 ଡିଭାଇଡେଡ଼ ବାଇ 100। ତେବେ ଏଠାରେ 100 ଇଣ୍ଟୁ 15 ହେଲା 1500। ତାପରେ 15 ଇଣ୍ଟୁ 85 1275। ବୁଝିପାରିଲେ? ତ ଆମର ଆନ୍ସର କେତେ ବାହାରିଗଲା? 1275। ତେବେ ଏହାର ରାଇଟ୍ ଆନ୍ସର ହେଉଛି 1275, ଯାହାକି ଅପସନ୍ ବି। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Question number 2. Selling a book Rs 930, there is a loss of 7%. The cost price of the book is. ତ ଏଠାରେ ଆପଣମାନଙ୍କୁ କୁହାଯାଇଛି ଯେ ଗୋଟିଏ ବହିକୁ 930 ଟଙ୍କାରେ ବିକିବାରୁ ତାଙ୍କର କ୍ଷତି ହେଲା 7%। ତ ଏଠାରେ ଆପଣମାନଙ୍କୁ କୁହାଯାଇଛି କୋଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ କେତେ। ତ କେମିତି ବାହାର କରିବେ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ସଠିକ୍ ଭାବରେ ଏହାର ଉତ୍ତର ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ସେଲିଂ ପ୍ରାଇସ୍ ଦେଇଛି 930 ଟଙ୍କା ବା ଆପଣମାନଙ୍କର ବିକ୍ରି ମୂଲ୍ୟ ଦେଇଛି 930 ଟଙ୍କା ଏବଂ ସେଇ 930 ଟଙ୍କାରେ ବିକିବାରୁ ତାଙ୍କର କ୍ଷତି ହେଲା 7%। ତେବେ ଆମେ ଯଦି ମନେକର କିଣା ମୂଲ୍ୟ ନେବା 100 ଟଙ୍କା ବା 100%, ଲେଟ୍ ସିପି ବା କୋଷ୍ଟ ପ୍ରାଇସ୍ ନେବା ଆମେ 100 ଟଙ୍କା ବା 100% ଯଦି ନେବା, ତେବେ ଆମର କ୍ଷତି ହେଲା କେତେ? 7%। 7% କ୍ଷତି ହେଲା ମାନେ 100% ମାଇନସ୍ 7%, ଯାହାକି 100% ମାଇନସ୍ 7% ଇକ୍ୱାଲ୍ ଟୁ 93%। 93%ଟା ଆମର କ'ଣ ନା ବିକ୍ରି ମୂଲ୍ୟ ହେଲା ଆମର 93%। ବୁଝିପାରିଲେ? ଆମର ବିକ୍ରି ମୂଲ୍ୟ ହେଲା 93%। 93% ଇକ୍ୱାଲ୍ ଟୁ ଆମର 930। ଆପଣମାନେ ଦେଖିପାରୁଥିବେ, ଗୋଟିଏ ବହିକୁ ବିକ୍ରି କରିବାରୁ ତାଙ୍କର କ୍ଷତି ହେଲା 7%। 7% କ୍ଷତି ହେଲା ଯେ ଆମର କିଣା ମୂଲ୍ୟ ମନେକର ଆମେ ଯଦି 100% ନେବା, ତେବେ 100% ନେଲେ ଆମର କ୍ଷତି ହେଲା 7%। ତେବେ ବିକ୍ରି ମୂଲ୍ୟ ଆମର କେତେ ପରସେଣ୍ଟ ବାହାରିବ? 93%। 100 ମାଇନସ୍ 7, 93% ଏବଂ 93% ଇକ୍ୱାଲ୍ ଟୁ 930।
93% ଇକ୍ୱାଲ୍ ଟୁ 930। ତେବେ 1% ଇକ୍ୱାଲ୍ ଟୁ କେତେ? 1% ଇକ୍ୱାଲ୍ ଟୁ 930 ବିଭକ୍ତକ 93। ତେବେ 930 ବିଭକ୍ତକ 93 କେତେ? 10। ହେଲେ 1% ଯଦି ଆମର 10 ବାହାରିଲା, ତେବେ 100% ଆମର କେତେ ବାହାରିବ? ଆମର କିଣା ମୂଲ୍ୟ ଥିଲା 100%, 100% ଆମର କେତେ ବାହାରିବ? 100 ଇଣ୍ଟୁ 10, 100 ଇଣ୍ଟୁ 10, ଯାହାକି ଆମର 1000 ବାହାରିଲା କିଣା ମୂଲ୍ୟ। କିଣା ମୂଲ୍ୟ ଆମର ଯଦି 1000 ବାହାରିଲା, ତେବେ ଆମେ ବିକ୍ରି କଲେ କେତେ? 930 ଟଙ୍କାରେ। ବିକ୍ରି କରିବାରୁ ଆମର କେତେ ପରସେଣ୍ଟ କ୍ଷତି ହେଲା ନା 7% ଆମର କ୍ଷତି ହେଲା। ତେବେ ଆମର କିଣା ମୂଲ୍ୟ 1000। ତ ଏହାର ରାଇଟ୍ ଆନ୍ସର୍ ଆପଣମାନେ ଦେଖିପାରୁଥିବେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ?